ସାଙ୍ଗମାନେ, welcome back to my channel. ଆଜି ଆମର କାଲି ଅଛି ସ୍କୁଲ ଫେରୱେଲ୍ ଅଛି, ତ ସେଥିପାଇଁ ମୁଁ ଘରକୁ ଅଲରେଡ଼ି ପଳେଇ ଆସିଛି। ଆମ ସାର୍ କାଲି ମାନେ ରିଟର୍ନ। ବହୁତ ମାନେ ପୁରୁଣା, ମାନେ ବହୁତ ଦିନର, ମାନେ କେତେ ସ୍ମୃତି ଅଛି, ଯେଉଁଟାକି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ମୋ ଫ୍ରେଣ୍ଡର ମୋର ଆସିଛୁ କିଛି ବାହାରକୁ କିଣିବା ପାଇଁ। ଏଇଟା ଦେଖନ୍ତୁ, ଆମେ ସବୁ କିଣୁଛୁ। ସେ ଭାଇ ଦେଖାଉଛନ୍ତି ଆମେ ସବୁ କ'ଣ କ'ଣ ସବୁ। ତାଙ୍କ ବହୁତ ଭଲ ମାନେ ଗିଫ୍ଟ ଜିନିଷ ବହୁତ ଭଲ ଅଛି। ତ ଆପଣମାନଙ୍କୁ ଦେଖାଉଛି ସବୁ କ'ଣ କ'ଣ ଆମେ ନେଉଛୁ। ମାନେ ଲେଟ୍ ହେଇଗଲା, ରାତି ହେଇଗଲା ପୁରା। ମାନେ ସ୍କୁଟିରେ ଆମେ ଆସୁଛୁ, ପୁରା ଚୁଟି ଫୁଟି ଉଡ଼ିକି ପୁରା ଧୁଆ ହେଇଗଲାଣି। ମେକଅପ୍ ତ ନୁହେଁ, ଲିପଷ୍ଟିକ୍ ଫିପଷ୍ଟିକ୍ ଆମର ସବୁ ଛାଡ଼ି ଛୁଡ଼ି ଗଲାଣି। ଆଉ ମୁଁ କହୁଛି, ସେ ଅନଉଛି, ହସୁଛି।
ଦେଖିପାରୁଥିବେ, ଆମେ କ'ଣ କଲୁ ନା ଦେଖିଲୁ ସବୁ ଗିଫ୍ଟ ଦେଖିଲୁ, କେଉଁ ଠାକୁରଙ୍କୁ ଫଟୋ ସବୁ ଫ୍ରେମ୍ ଦେଖୁଥିଲୁ ସବୁ। ସାର୍ଙ୍କୁ ସେଇ ଗଣେଶ ଠାକୁରଙ୍କର ଫଟୋଟା ଦେବୁ ବୋଲି ଭାବୁଥିଲୁ। ତ ସେ ପାଠ ପଢ଼ ଶିକ୍ଷକ, ତ ସେ ପାଠ ପଢ଼ାନ୍ତି, ତାଙ୍କୁ ସେଇ ଜିନିଷଟି ଭଲ ଲାଗିବ। ହେଲେ ଏତେ ଖାସ୍ ଲାଗୁନଥିଲା ଫଟୋଟା, ଛୋଟ ଛୋଟ ମାନେ ଫ୍ରେମ୍ ଥିଲା। ମୁଁ ତ ଆପଣମାନଙ୍କୁ ଗିଫ୍ଟ ଦେଖିବାରେ ବ୍ୟସ୍ତ ଥିଲି, କାହିଁକିନା ଏଠି ଆକ୍ଚୁଆଲି ମାନେ ଗିଫ୍ଟ ଏତେ ପସନ୍ଦ ନଥିଲା, କିନ୍ତୁ ପ୍ରାଇସ୍ ହାଇ ଥିଲା। ସେଥିପାଇଁ ଆମେ ଭାବିଲୁ ଟିକେ ଆଉ ଗୋଟେ ଜାଗାରେ ଯାଇକି ଦେଖିବା କ'ଣ କେମିତି। ଭଲ ଥିଲେ, ପ୍ରାଇସ୍ ବେଶୀ ଦେଇଦେଲେ, ଭଲ ଲାଗୁଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଭଲ ଲାଗୁନଥିବ, ସାଇଜ୍ ଛୋଟ ଥିବ, ତ ସେ ଗିଫ୍ଟ ଦେଇ କିଛି ଲାଭ ନାହିଁ। ସେଥିପାଇଁ ଆମେ ଏଠି କିଛି ପସନ୍ଦ ଆସିଲାନି। ଆମେ ନେକ୍ସଟ ଯାଉଛୁ ଆଉ ଗୋଟେ ଗିଫ୍ଟ ସେଣ୍ଟରକୁ। ଆମେ ଯାଉଛୁ, ଦେଖୁଛୁ ସେଠି କ'ଣ ହେଉଛି ଆଉ କେଉଁ ଗିଫ୍ଟଟା ନେଲୁ କ'ଣ ନାହିଁ। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ଗିଫ୍ଟ ପାଇଁ ଆସିଥିଲୁ ଆକ୍ଚୁଆଲି, କିନ୍ତୁ ଅଲଗା ସପିଂରେ ଲାଗି ଯାଇଥିଲୁ। ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖିବେ ଆମେ ସବୁ କ'ଣ କ'ଣ ଆ ପାଇଁ ନେବାକୁ ଆସିଥିଲୁ, କ'ଣ ନେଇକି ଗଲୁ। ସିଏ ତ ତାର ଫୋନ୍ରେ ବ୍ୟସ୍ତ ଅଛି, କଥା ହେଉଛି। ଆଉ ସାର୍ଙ୍କ ପାଇଁ ଟିକେ ଗ୍ରାଣ୍ଡ ୱେରେ ପୁରା ସେଲିବ୍ରେସନ୍ଟା ଆମର ହେଉଛି। ସବୁ ପୁରୁଣା ସାଙ୍ଗମାନେ ଦେଖା ହେଉଛୁ, ସେଥିପାଇଁ ଏତେ ବଡ଼ ଆକାରରେ ସବୁ ପୁରା ପ୍ଲାନିଂ ଚାଲିଛି ଆମର।
ଆରେ ମୁଁ କିଣିଲି, ନିଜେ କ'ଣ କିଣିଲି ମୁଁ ହେଟା ଦେଖେଇ ପାରିଲିନି ହେଲା। ତାପରେ ମୋର ମନେ ପଡ଼େ।
କୋଉ ଦୋକାନ ଆମେ ଭୁଲିଗଲ?
ଆମେ ସେପଟେ ଯାଇଥିଲେ ପରା। ତାର ଗୋଟେ ମିନିଟ୍ ଯାଉନି ତାର ଫୋନ୍, ଗୋଟେ ମିନିଟ୍ ଯାଉନି ଫୋନ୍। ସେ ପାଗଳ ହେଇଗଲାଣି ଫୋନ୍ ଉଠେଇ ଉଠେଇ, ଫୋନ୍ ଉଠେଇ ଉଠେଇ ତା ମୁଣ୍ଡ ଖରାପ ହେଇସାରିଲାଣି। ଆମେ ଗୋଟେ ଗିଫ୍ଟ ନେବୁ ବୋଲି ଆମେ ମାନେ ଖୋଜି ଖୋଜି ଆମ ମୁଣ୍ଡ ଖରାପ ହେଇସାରିଲାଣି। ମାନେ ସାର୍ଙ୍କ ପାଇଁ କୁଆଡ଼େ କୁଆଡ଼େ ବୁଲୁଛେ।
वो वाला जो तुमने आ रहा है। हाँ, ये इसको रोहित को पकड़ लीजिए।
ଏଇଠି ଆମର କିଛି ବି ପସନ୍ଦ ହେଲାନି। ଆମେ ଏବେ ରିଟର୍ଣ୍ଣ ଯାଉଛୁ। ଦେଖିବା କେଉଁଠି ଆଉ କେଉଁଠି ଦେଖିବା କ'ଣ ସବୁ ଅଛି, ସବୁ ଭଲ ଜିନିଷ ଆଉ ଗିଫ୍ଟ ପାଇଁ। ତାର ଫୋନ୍ର 5 ମିନିଟ୍ ତାକୁ ରେଷ୍ଟ ନାହିଁ ଫୋନ୍ରେ। ଦେଖ କି ସୁନ୍ଦର ହସ ତାର। ସିଏ ପାଗଳ ହେଇଗଲାଣି ଫୋନ୍ ଆଟେଣ୍ଡ କରି କରି। ଗିଫ୍ଟ କ'ଣ ନେବ ବୋଲି ସମସ୍ତେ ଫୋନ୍ କରୁଛନ୍ତି।
ପଇସା, ପଇସା, ପଇସା ମ୍ୟାଟର।
କୋଉ ପଟେ ଯିବା କିରେ? ଆମେ ଆଇଲୁ ଗିଫ୍ଟ ପାଇଁ, ଆମେ ରଜ ସଜ ନେଇକି ଯାଉଛୁ। ଆଉ ଭିଡ଼ ପୁରା ମାର୍କେଟରେ, ପୁରା ମାର୍କେଟରେ ପୁରା ପ୍ରବଳ ଭିଡ଼। ମୁଁ ମ୍ୟାକ୍ସିମମ୍ ଏଇ ଚୁଡ଼ି ଦୋକାନରୁ ନିଏ ଆସିକି, ଏଠି ଭଲ ମିଳେ। ହେଲେ ନେଇ ସାରିଛୁ ଅଲରେଡ଼ି, ନେଇଗଲୁ ଆଉ କ'ଣ। ଆଉ ଏଠିକି ତ ଯିବା ପାଇଁ ଆମକୁ ଆଉ ସତ୍ସାହସ ନାହିଁ। ଆରେ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଆସିଲେ ତୁମେ କିଛି ବି ଭିଡ଼ିଓ ବନାଅ, ରିଲ୍ସ ବନାଅ, ମାନେ ମଜା ଲାଗିବ ହେଲା। ତୁମେ ହଜବେଣ୍ଡ ମାନଙ୍କୁ ସାଙ୍ଗରେ ଧରି ଆସିବ, ହେ ଏଠି ବନ୍ଦ କର, କିଛି କଥା, ହେ ବନ୍ଦ କର, ଚାଲ, ତୁ ଏତେ କ'ଣ କିଣୁଛୁ, ହେ ଚାଲ ଚାଲ ଚାଲ, ଡେରି ହେଲା, ଡେରି ହେଲା, ଚାଲ ଚାଲ। ଆଉ ଆରେ ବା, ଏସି ଲାଗିଛି, ଯାହା ହଉ ଶାନ୍ତି ଲାଗିଲା ଟିକେ।
ମୁଁ ସୁ ପିନ୍ଧୁଛି।
ଆମେ ଚପଲଟେ ପିନ୍ଧିକି ପଳେଇ ଆସିଛୁ।
ବାସ୍। ନା, ମୁଁ ସୁ ପିନ୍ଧୁଛି ନା, ଖୋଲିବା କଷ୍ଟ।
50 ଟଙ୍କା ଅଧିକା ନେଇଯିବ।
ନୋ। ଶୁଣ ନା।
କୋଉଟା ନେବା ଦେଖ।
ଗୋଟେ ଇଏ ବାଲା କେତେ ଭାଇ? ହଁ।
ଏଇଟା ମୁଁ ଭଏସ୍ ଦେଇଦେବି ହେଲା, ପଛରେ କପି ହେବନି ଆଉ।
ଶୁଣ ନା, ଗୋଟେ ଗୀତ ମୁଁ ତୋତେ କହିବି ହେଲା।
ସେ କେମିତି ସଜେଇ ଉଠୁଛି।
ଶୁଣ ଏଇଟା ଏବେ। ଆଇଜ अपना ହେଲେ ବଡ଼ି ଶମ୍ଭୁ।
ଏଇଟା ତ ଗୋଲ୍ଡେନଟା।
ତା ସାଇଡ଼ରେ ଯୋଉଟା ଅଛି।
ସେଇଟା 450।
ତା ସାଇଡ଼୍।
ଭଲ ଭଲ ଏଠି ଗିଫ୍ଟ ସବୁ ଅଛି।
କାଢ଼ିଲେ ରେଟ୍ କେତିକି ତ?
ଗୋଟେ 15, ହଁ, ଗୋଟେ ମାସରେ 15 ଦିନ ଥରେ ଗୋଟେ ବ୍ଲଗ୍ ପକେଇ ଟାଇମ୍ ହୁଏ ନା ଏଡ଼ିଟ୍ କରିବା ପାଇଁ। ଏଡ଼ିଟ୍ କରିବା ପାଇଁ ଭାରି କଷ୍ଟ। ଆମେ ସିନା ଗୋଟେ ବ୍ଲଗ୍ ଦେଖିଦେଉଛେ ଗୋଟେ ସହଜ, କିନ୍ତୁ ଏଡ଼ିଟ୍ କରିବା ପାଇଁ ଭାରି କଷ୍ଟ। ଆଖି ବିନ୍ଧିବ ଗୋଟେ ବ୍ଲଗ୍କୁ ଏଡ଼ିଟ୍ କରିବାକୁ ଗଲେ।
ଏଇଠି ତ ବହୁତ ସାରା କଲେକ୍ସନ୍ ଅଛି, ଆପଣମାନଙ୍କୁ ଦେଖେଇଲି। କାହିଁକିନା ଆପଣ ଯଦି ଆନିଭର୍ସରୀ, ବର୍ଥଡ଼େ ୟା ମ୍ୟାରେଜ୍ ଫଙ୍କସନ୍ ୟା ସବୁ କିଛି ବି ଫଙ୍କସନ୍ ପାଇଁ ଆପଣମାନେ ଗିଫ୍ଟ ନେବାକୁ ଚାହୁଁଛନ୍ତି, ଆକ୍ଚୁଆଲି ଭଲ ଭଲ କଲେକ୍ସନ୍ ଅଛି, ସେଥିପାଇଁ ଆପଣମାନେ ରେକମେଣ୍ଡ କରୁଛି। ଆଉ ଗଡ଼୍ ଗିଫ୍ଟ, ଭଗବାନଙ୍କୁ ତ ଗିଫ୍ଟ ବିଲକୁଲ ବି ଦେବା କଥା ନୁହେଁ। କେବେ ବି କାହାକୁ ଭଗବାନ ଗିଫ୍ଟ ଦେବେନି, କାହିଁକିନା ଟିଚର୍, ଆମେ ଟିଚର୍ଙ୍କୁ ଦେଉଛୁ ବୋଲି ଦେଉଛୁ, ନହେଲେ ବିଲକୁଲ ଦେବା କଥା ନୁହେଁ। କେବେ ବି ଦେବେନି ଭଗବାନଙ୍କୁ ଗିଫ୍ଟ ଦେବା ଭଲ ନୁହେଁ, କାହିଁକିନା ଆପଣଙ୍କ ପ୍ରିୟ ଜିନିଷ କେବେ କାହାକୁ ଦିଅନ୍ତି କି? ତ ସେଥିପାଇଁ କେବେ ବି ଦେବେନି।
ଦୋକାନ ସବୁ ଦେଖିଛି, ଲୋକଙ୍କୁ ଡାକି ଦେଖିବି। ମତେ ପାର୍ଟ ଟାଇମ୍ ଜବ୍ ଦଉନା।
ରହୁନା। ହଁ, ଦେଖ, ମୁଁ ଖାଲି ଗୋଟେ ମିନିଟ୍ ଉପରେ ଯାଇକି ଆସୁଛି।
ତା ପାଇଁ କିଛି ଗୋଟେ ଭଲ ଇଏ କ'ଣ ଦୋକାନ ନା କ'ଣ?
ଏଇ ଜିନିଷ ତ, ଏଇ ଜିନିଷ ବଡ଼ ବଡ଼।
ହଁ।
ହଁ, ବଡ଼ ଅଛି।
Yes, ଶୁଣ ଶୁଣ ଶୁଣ। आई शमना हेले बड़ी शैम्पू से।
କେତେ ଡ୍ୟାନ୍ସ କଲାଣି ତା ଭିତରେ।
अब थे राजा मेरे टेम्पू से। सुन ना
ସବୁ ଦେଖୁଛୁ, ଏ ଭାଇ ସବୁ ଦେଖାଉଛନ୍ତି, ଦେଖନ୍ତୁ। ଭଲ ଭଲ ଗିଫ୍ଟ କିନ୍ତୁ ଅଛି। ଭାଇ, ଟିକେ ହାଇ କହ, ହାଇ କହ। ଇଏ ହେଉଛି ମୋ ଫ୍ରେଣ୍ଡ, ଇଏ ବି ମୋ ଫ୍ରେଣ୍ଡ। ଆମେ ସବୁ ପୁରା ମାନେ ସ୍କୁଲ ମାନେ ସାର୍ଙ୍କ ପାଇଁ ଗିଫ୍ଟ ନେବା ପାଇଁ ଆସିଛୁ।
ଲୋକେସନ ପିନ୍ କରିଦବ ହେଲା।
ହଁ।
Location pin.
ଲୋକେସନଟା ପିନ୍ କରିଦେବ। ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ସେ ଦେଖାଉଛନ୍ତି।
Like, share,
like, share, comment କରିଦେବେ। ଭାଇ, ଆମ ୟୁଟ୍ୟୁବ ଚ୍ୟାନେଲ୍ ଅଛି, ଆମେ ଦେଖିଦେବ। ଛୋଟ ବଡ଼।
ଆଜି ଆମେ ବହୁତ କିଛି କିଣା।
ଆଜି ଆମେ ବହୁତ ବୁଲିଛୁ, କିନ୍ତୁ ମାନେ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଆସିବେ, କିନ୍ତୁ ଆକ୍ଚୁଆଲି ଆପଣ ଏନ୍ଜୟ କରିବେ। ମାନେ ତୁମ ହଜବେଣ୍ଡ ମାନଙ୍କ ସାଙ୍ଗରେ ଆଉ କାହା ସାଙ୍ଗରେ କାଲି ଭଲସେ ଦେଖା ହେବ, କାହିଁକିନା କାଲି ଆଉ ଗୋଟେ ନୂଆ ବ୍ଲଗ୍ ଆସିବ।
କାଲି ଭଲସେ ଦେଖା ହବ।
ଆକୁ ଏଡ଼ିଟ୍ କରିବା ପାଇଁ ଟାଇମ୍ ମୋତେ ନିଶ୍ଚୟ ଲାଗିବ। ଆକୁ ରାତିରେ ମୁଁ ସବୁ ଏଡ଼ିଟ୍ କରି ବସିକି, କାହିଁକିନା ମୋ ପୁଅ ତ ହଇରାଣ କରିବ, କିଛି ଏଡ଼ିଟ୍ ଫେଡ଼ିଟ୍ କରେଇଦେବନି। ତ ଚାଲନ୍ତୁ, ଡେରି ନକରି ଆପଣମାନଙ୍କୁ ସବୁ ଦେଖାଉଛୁ କ'ଣ କ'ଣ ସବୁ ହେଉଛି।
କିଛି
ପ୍ଲେନ୍ ଆସିବ, କିନ୍ତୁ ଲାଇଟ୍ ବାଲା ଆସିବନି, ବୁଝିଲ?
ଏହାର ଯୋଉ ଏମିତି ଷ୍ଟୋନ୍ କାମ ହେଇଥିବ ପ୍ଲେନ୍, ଦେଖ ଦେଖ।
ଆଗେ ଚାଲ। ଲୋକ ଜରା
ତମର ଆଉ 800 ବଜେଇ ଏଥିରେ?
ହଁ।
800 ନମ୍ବର ପଡୁଛି।
ଏଇଟା ନିଏ, ଏଇଟା ବଢ଼ିଆ ହେଇଛି ଏଇଟା କିନ୍ତୁ। ମାନେ ଆଉ କିଛି ଦେଇକିନା ଏଇଟା ଟପ୍ ହେଇଛି।
ଆଉ କ'ଣ ଅଛି କି ଭାଇ?
ହଁ।
ଆଉ କ'ଣ ଅଛି?
ଆଠୁ ବଡ଼ ଦେଖିବ।
ହୁଁ, ମାନେ ନାଇଁ, ଆଉ କ'ଣ ଅଛି କି?
ଆଉ ଗୋଟେ କ'ଣ ଡିଜାଇନ୍?
ଏଇ ଗଣେଶଟା ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁନାହାନ୍ତି?
ଏଇଟା ବି ଭଲ ଲାଗୁଛି।
ଉପରଟା।
ସେ ରେଡ୍ କଲର୍ ବି ଭଲ ଲାଗୁଛି, ଗ୍ରୀନ୍ କଲର୍।
ରେଡ୍ କଲର୍ ନା ମହାଦେବ ଆଉ ଓ ଗଣେଶ।
ବାହାରିଲେ ପଠେଇଦେବି ଆଉ।
ସେଇଟା କହୁଥିଲେ 650। ଜଗନ୍ନାଥଙ୍କର ଦେଖାଅ ତ, ଜଗନ୍ନାଥଙ୍କର ଯୋଉଟା ଥିଲା। ସୋନାଲି।
ବି ଭଲ ଲାଗୁଛି ମୋତେ। ସେ ଗଣେଶ ଠାକୁରଙ୍କର ସେଇ ଯେଉଁ ଇଏଟା ବଢ଼ିଆ ଲାଗୁଛି।
ମୋ ସାଙ୍ଗ ମତେ ଏମିତି ଗୋଟେ ଦେଇଛି, ବଢିଆ ହେଇଛି ରାଧାକୃଷ୍ଣଙ୍କର। ହଉ, କରିଦବ, କାଲି 4ଟା ବେଳକୁ ଆସିବି।
ହଁ।
ତୁମେ ଦେଖ ଖାଲି ତମ ଦୋକାନରୁ କେତେ ଲୋକଙ୍କୁ ଆଣିକି ଆସୁଛି ହେଲା।
ହଁ, ତାପରେ କ'ଣ କରାଯିବ କ'ଣ ଏଇନା ସେ
ପ୍ରମୋସନ ଦିଆହବ ଆଉ।
ମତେ ପରେ ସେଟା ମୁଁ ଯୋଉଦିନ ଆସିବି ସେଦିନ।
ହଁ, ମତେ ତାହେଲେ ଗୋଟେ କ'ଣ ଗୋଟେ ଫ୍ରିରେ କିଣିକି ଦିଅ।
ଡିସକାଉଣ୍ଟ।
ଯୋଉଟାକି ମତେ
ଫ୍ରିରେ କିଛି ମିଳିବନି।
ତମେ ମତେ କିଣିକି ଦିଅ।
ଆରେ, ସେ ଯୋଉ ମୁଁ ଯୋଉ ଖାଇବା ଜିନିଷ ଗୁରା ଭିଡ଼ିଓ ଗୁରା ପକଉଛି, ସେ ଯୋଉ ମାନେ ଇଏ ଗୋଟା ମାନେ ଭଲଟା ଭଲ ହବ ନା ରେ ପ୍ରିୟଙ୍କା?
ଗୋଟେ କିଣିକି
ସେ ଛୋଟ
ଏସ୍, ଏଇଥିରେ ମୁଁ ଗୋଟେ କଣ କହିଲୁ, ଫନି ମେମେସ୍ ଗୁଡ଼ା ଦେବି ଏଇଥିରେ କିନ୍ତୁ ଦେଖେ।
बचपन खत्म नहीं हुआ।
दोस्त का बच्चा हो रहा है।
मेरे दोस्त के बच्चे हो रहे हैं, तो अपने बेटे को दिखा लेना उसमें।
ଆରେ, ଯୋଉ ଏଇଗୁରା ଭଲ ହେଇଛି ନା, ଏରା ମାନେ ଖାଇବା, ମୁଁ ଖାଇବା ଭିଡ଼ିଓ ଗୁରା କରୁଛି ନା, ଆକୁ ସାଇଡ଼ରେ ରଖିଦେବ, ମସ୍ତ ଲାଗିବନି? ହେଲା, ମୁଁ ଖାଲି ଖାଇବା ଭିଡ଼ିଓ ହିଁ ପକାଏ।
ଯୋଉଥିପାଇଁ
ଆ ଘରକୁ ଥରେ ମୁଁ ଯାଇକି ଫଟୋ, ମୋ ନିଜର ଫଟୋ ସୁଟ୍ କରିକି ଆସିବି। ଏଇଟା ଏମିତିକି ଆମେ ସେଠି ଦେଖିଥିଲେ ନା?
ଭଲ ଲାଗୁଛି କିନ୍ତୁ ଆକ୍ଚୁଆଲି।
ସେଇଠି ବହୁତ ମାନେ କ'ଣ କହିଲୁ, ଇଏ ଥିଲା, ଛୋଟ ଇଏ ଜିନିଷ ବହୁତ। କିନ୍ତୁ ଇଏ ମୋତେ ବହୁତ ସୁନ୍ଦର।
ଦିଅ, ମୁଁ ପଇସା ଦଉଛି।
ନାଇଁ, ମାନେ ଏ ଦୋକାନ ବୋଧେ ପାର୍ଟନର ବୋଧେ।
ଆମର ଲେଟ୍ ହେଲାଣି ନା, ତମେ ପୋଛିବ ପୁଣି।
ପାଇଲାଣି ବା କାଇଁ।
ପ୍ୟାକ୍ ଫ୍ୟାକ୍ ସବୁ ସରିଲା। ଏଇଟା ଦେଖନ୍ତୁ, ବିଲ୍ ପ୍ୟାକ୍ ସବୁ ଚାଲିଛି।
ପଇସା ପଇସା।
ପଇସା ବି ଗଣା ଚାଲିଛି।
ଆଚ୍ଛା, ତୋ ନା
ଚଷମା ଏରା ଦେଖିଲୁ, ଭଲ ଅଛି। ଚଷମା ଏରା ଭଲ ନାହିଁ? ଚଷମା ଏରା ଭଲ ନାହିଁ?
ଲଗାଟା ହିରୋଇନ୍ ଭଳିଆ ଦେଖାଯାଉଛି।
ତୋ ନାଁ କହିକି କାଲି ଏଇଠି ଆମେ ଏଇନା ଡିସକାଉଣ୍ଟ ନେବୁ ହେଲା। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମକୁ ଡିସକାଉଣ୍ଟ ମିଳିବ।
ଚ୍ୟାନେଲକୁ ସବସ୍କ୍ରାଇବ୍ ଡିସକାଉଣ୍ଟ ତାଙ୍କୁ ମିଳିବ। ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ଡିସକାଉଣ୍ଟ ମିଳିବ। ହଁ, ନିଜେ
ଆମକୁ ମିଳିବ।
ତାଙ୍କୁ କହିଦ ତମ ନାଁ କହିକି ଯଦି ଆସ, ତାଙ୍କୁ ଆହୁରି ଭଲ ଡିସକାଉଣ୍ଟ।
ଚାକିରି କରିଛି କିନ୍ତୁ ହଉଥିଲୁ।
ଆଚ୍ଛା ହଁ, ସମସ୍ତେ ସୋନାଲି ଏଇ ୟୁଟ୍ୟୁବ ଭିଡ଼ିଓ ଯିଏ ଦେଖିକି ଆସିବ ତାକୁ ମିଳିବ।
ହଁ, ସୋନାଲି ଦିବ୍ୟ। ହଁ, ତ ଆଜି ଏଇଠି ଆସନ୍ତୁ। ମାନେ ଆକ୍ଚୁଆଲି ସତରେ ଆମେ କହୁନୁ ଯେ ଆମକୁ ପ୍ରମୋସନ୍ କରିବା ପାଇଁ ଡାକିନାହାନ୍ତି, ଆମେ ଗିଫ୍ଟ ଦେବା ପାଇଁ ଆସିଛୁ। ତ ଆକ୍ଚୁଆଲି ସତରେ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ଅଛି।
କିନ୍ତୁ ଏ ଚ୍ୟାନେଲ ଥ୍ରୁରେ ଯିଏ ଆସିବ ତାଙ୍କୁ ଏଠି ବହୁତ ଡିସକାଉଣ୍ଟ ମିଳିବ।
ଡିସକାଉଣ୍ଟ ମିଳିବ, ସେ ଭାଇ କହିଲେ ହେଲା। ତ ଆମେ ଏଇଠି ଦେଖେଇଦେଲୁ କେତେ ହଁ, ତ ଏଇଠି ଦେଖନ୍ତୁ ଆଉ କେତେ
ଏ ଚ୍ୟାନେଲ ଦେଖିକି, ୟୁଟ୍ୟୁବ ଚ୍ୟାନେଲ ଯିଏ ଦେଖିକି ଆସିବ।
ଭାଇ, କଲର୍ ସୁନ୍ଦର ନାହିଁ।
ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖେଇଦେଲି। ବହୁତ ଭଲ ଭଲ ଜିନିଷ ଅଛି, ଆକ୍ଚୁଆଲି ଭଲ ଜିନିଷ ଅଛି ମାନେ ଗିଫ୍ଟ ଦେବା ପାଇଁ।
ହଁ।
ସେଇଟା ଆପଣ ପର୍ସ ଭିତରେ ପୁରେଇ ଦିଅନ୍ତୁ, ବେଟର୍ ହେବ ନା କୋଉଠି ବାଟରେ ଗଳେଇ ଗଳେଇ ଯାଉଥିବେ।
ତ ଆପଣମାନେ ଏଇଠି ଆସନ୍ତୁ, ଦେଖନ୍ତୁ ସବୁ।
ହଁ, କୁହନ୍ତୁ କୁହନ୍ତୁ।
ତ ଆମେ ତ କ'ଣ ଗିଫ୍ଟ ନେଲୁ ଆପଣମାନେ ସବୁ ଦେଖିଲେ। ଏଠି ଆମ ଭୋକ ପ୍ରବଳ ଲାଗିଲାଣି। ଆମେ 4ଟା 4:30 ବେଳୁ ବାହାରି ଆସିଥିଲୁ, ଏବେ ଆସିକି 7ଟା 7:30 ହେଇଗଲାଣି। ତ ସବୁ ଆମେ ଭାବିଲୁ ଟିକେ ଚାଲ ମୋମୋ ଟିକେ ଗରମା ଗରମ ମୋମୋ ଟିକେ ଖାଇଦେବା। ତ ବର୍ଷା ବି ପକେଇଲା, ଆମେ ଆସିଲା ବାଟରେ ବର୍ଷା ପକେଇଲା, ଆମେ ସେଠି ଟିକେ ଛିଡ଼ା ହେଇଗଲୁ, ମୋମୋସ୍ ଖାଇଲୁ। ମୋମୋସ୍ ଖାଇସାରିଲା ପରେ ଗୁପଚୁପ୍ ମଗେଇଲୁ, ଦହିବାଲା ଗୁପଚୁପ୍। ଆମେ ତ ମିଶିକି ସେଆକୁ ସମସ୍ତେ ଖାଇଦେଲୁ। ଦୁଇ ତିନି ଜଣ ତ ଥିଲୁ, ଆରାମସେ ହେଇଗଲା। ଆଉ ଆମେ ଏବେ ଖାଇକି ଘରକୁ ବାହାରୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ବାଏ।